ସାଲେପୁର ବ୍ଲକ ଅନନ୍ତପୁର ଗ୍ରାମର ଗ୍ରାମବାସୀମାନେ ଗ୍ରାମରେ ଥିବା ବାବା ଅନ୍ତେଶ୍ବର ମହାଦେବଙ୍କର ପ୍ରଥମ ବାର୍ଷିକ ମନ୍ଦିର ପ୍ରତିଷ୍ଠାଦି ନିଆରାଢ଼ଙ୍ଗରେ ପାଳନ କରିଛନ୍ତି। ଏ ଧାର୍ମିକ କାର୍ଯ୍ୟରେ ଜରାନିବାସର ଅନ୍ତେବାସୀ ଓ ଅନାଥ ଆଶ୍ରମର ଅନାଥ ପିଲାମାନଙ୍କୁ ସାମିଲ କରିବା ସହ ମନ୍ଦିର ପରିସରରେ ବୃକ୍ଷରୋପଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। 3 ଦିନ ଧରି ଅନୁଷ୍ଠିତ ଏହି ବିଶ୍ୱଶାନ୍ତି ମହାଯଜ୍ଞର ପ୍ରଥମ ଦିବସରେ ପୁରୀରେ ଅବସ୍ଥିତ ନେପାଳର ରାଜପୁରୋହିତ ମାଧବ ଚନ୍ଦ୍ର ମହାପାତ୍ର, ଶ୍ରୀଜଗନ୍ନାଥଙ୍କର ବରିଷ୍ଠ ସେବାୟତ ବୈଦ୍ୟନାଥ ମହାସୁଆର ପ୍ରମୁଖ ଯୋଗଦେଇ ଶ୍ରୀଜଗନ୍ନାଥ କଥା ଅମୃତ ପ୍ରବଚନ ଦେଇଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକୁ ଅନନ୍ତପୁର ଗ୍ରାମର ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ଏଥିରେ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁମାନେ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ସାଲେପୁରରୁ ତନୁଜା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଏବିଏସ୍ ନ୍ୟୁଜ୍।
ମୋ ନାଁ ରୂପାଲି ପ୍ରଧାନ।
ଆପଣଙ୍କର ଏଇ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉଛି, ଆ ବାବଦରେ ଆପଣ କ'ଣ
ଆମର ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆଜିକୁ ଦୀର୍ଘ 15 ବର୍ଷ ହେଲାଣି ଶ୍ରୀରାମଚନ୍ଦ୍ର ମନ୍ଦିରରେ ହେଉଛି। ଆଜିକି 15 ବର୍ଷ ହେଲାଣି। କିନ୍ତୁ ଆମର ସେଠି ବ୍ରାହ୍ମଣ ପିଲାଙ୍କର ବ୍ରତ ଉପନୟନ ହୁଏ। ଯେଉଁ ପିଲାମାନେ, ଗରିବ ପିଲାମାନେ, ବ୍ରାହ୍ମଣମାନେ କରିପାରୁନାହାନ୍ତି, ତାଙ୍କ ପିଲାମାନଙ୍କର ବ୍ରତ ବାହାଘର ଆମର ସେଠି ଚାଲିଛି। ଏଠି ଆମର ଆର ବର୍ଷ ଠାରୁ ଆମର ଅନନ୍ତେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି। ଏଥରକ ପ୍ରଥମ ବାର୍ଷିକ ଉତ୍ସବ। ପ୍ରଥମ ବାର୍ଷିକ ଉତ୍ସବରେ ଆମେ ଜରାଶ୍ରମରୁ ବୃଦ୍ଧାଶ୍ରମ ଲୋକମାନଙ୍କୁ ଆଣି ତାଙ୍କ ସେବା ଶୁଶ୍ରୂଷା କରୁଛେ। ଆଉ ଆମ ଯଜ୍ଞରେ ସେମାନେ ଦାନ ଦେବେ, ଯୋଗଦାନ କରିବେ। ଦ୍ୱିତୀୟ ଦିନ ଆମର ଏଇଟା 3 ଦିନ ଧରି ଚାଲୁଛି ଏଇ ଯେଉଁ ଯଜ୍ଞଟା। 3 ଦିନରେ ଦ୍ୱିତୀୟ ଦିନରେ ଆମର ଧର୍ମାନୁଷ୍ଠାନ କାର୍ଯ୍ୟ ହେଉଛି। ଆଉ ତୃତୀୟ ଦିନରେ ଆମର ପୁରୀରୁ ବଡ଼ ପଣ୍ଡାମାନେ ଆସୁଛନ୍ତି ଆମ ଧର୍ମାନୁଷ୍ଠାନରେ ଯୋଗ ଦେବା ପାଇଁ।
ରଞ୍ଜନ ଜେନା, ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି ଅଛି। ଆମର ଶ୍ରୀ ରଘୁନାଥଜୀ ମନ୍ଦିର ଆନୁକୂଲ୍ୟରେ ବିଗତ 15 ବର୍ଷ ହେଲାଣି ଆମେ ନିଃଶୁଳ୍କ ଆମେ ବ୍ରତୋପନୟନ କାର୍ଯ୍ୟକ୍ରମ କରୁଛୁ ଏବଂ ଗତ ବର୍ଷଠାରୁ ଆମେ ଆମ ଆଉ ଗୋଟେ ମନ୍ଦିର ପ୍ରତିଷ୍ଠା କଲୁ, ସେ ଅନନ୍ତେଶ୍ୱର ମହାଦେବ ମନ୍ଦିର। ଆଜି ହେଉଛି ତା'ର ପ୍ରତିଷ୍ଠା ଦିବସର ଜନ୍ମୋତ୍ସବ। ଆଜି ପ୍ରତିଷ୍ଠା ହେଇଥିଲା, ତାର ଆଜି ଜନ୍ମୋତ୍ସବ ହୋଇଛି ଏବଂ ଏଇ ଜନ୍ମୋତ୍ସବଟାକୁ ଆମେ ନିଆରା ଢଙ୍ଗରେ ପାଳନ କରୁଛୁ। ନିଆରା ଢଙ୍ଗ ମାନେ କ'ଣ? 3 ଦିନ ଧରି ଏ ଯଜ୍ଞୋତ୍ସବ ଚାଲିବ ଆମର। ପ୍ରଥମ ଦିନରେ ଆମେ ଅନାଥାଶ୍ରମ ଏବଂ ଜରାଶ୍ରମର ଅନ୍ତେବାସୀମାନଙ୍କର ସେମାନେ ଯଜ୍ଞ ସହିତ ସାମିଲ କରିଛୁ, ପ୍ରସାଦ ସେବନ କରାଇବୁ ଏବଂ ସେମାନଙ୍କ ସହିତ, ତାଙ୍କ ସହିତ ପୁଣି ରହିବେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ବରିଷ୍ଠ ସେବାୟତ ବୈଦ୍ୟନାଥ ମହାସୁଆର ଆଉ ନେପାଳ ରାଜ୍ୟ ରାଷ୍ଟ୍ରର ରାଜପୁରୋହିତ ରହିବେ ମାଧବ ଚନ୍ଦ୍ର ମହାପାତ୍ର ଏବଂ ତାଙ୍କ ସହିତ କଳାହାଣ୍ଡି ରାଜାଙ୍କର ତୀର୍ଥ ପୁରୋହିତ ସେ ମଧ୍ୟ ରହିବେ। ଆଜି ସେ କାର୍ଯ୍ୟକ୍ରମ ସେ ରହିବେ ଏବଂ ତାଙ୍କୁ ସବୁ ଜଗନ୍ନାଥ କଥାମୃତ କରିବେ ଏବଂ ସାଙ୍ଗରେ ଆମେ ପ୍ରସାଦ ସେବନ କରିବୁ। ଦ୍ୱିତୀୟ ଦିବସ ଅର୍ଥାତ୍ ଆସନ୍ତାକାଲି ଆମେ ଧର୍ମ ସମ୍ମିଳନୀ ରଖିଛୁ। ବିଭିନ୍ନ ମଠ, ବିଭିନ୍ନ ଆଶ୍ରମର, ପୁରୀରୁ ବିଭିନ୍ନ ଆଡ଼ୁ ଧର୍ମର ଆସିବେ ସବୁ ଧର୍ମ ମାନେ ଲୋକମାନେ ଆସିବେ। ସେମାନଙ୍କର ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରହିଛି, ନଗର ପରିକ୍ରମା ରହିଛି। ସେମାନଙ୍କ ସହିତ କାଲି ମଧ୍ୟ ରହିକି ସେମାନେ ମଧ୍ୟ ପ୍ରସାଦ ସେବନ କରିବେ। ଏବଂ ଶେଷ ଦିବସ ଯେଉଁଟାକି ସନ୍ଧ୍ୟାବେଳେ ଅନୁଷ୍ଠିତ ହେବ ପୂର୍ଣ୍ଣାହୁତି ଉତ୍ସବରେ ଆମେ ରଖିଛୁ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ଅଦ୍ୟ ସେବକ ବଡ଼ପଣ୍ଡା ରହିଛନ୍ତି ଶ୍ରୀ ରାମଚନ୍ଦ୍ର ସାମନ୍ତ ବଡ଼ପଣ୍ଡା ଏବଂ ତାଙ୍କ ସହିତ ରହିଛନ୍ତି ଗଜପତି ମହାରାଜଙ୍କ ପ୍ରତିନିଧି, ଯିଏକି ଗଜପତି ମହାରାଜଙ୍କ ଅନୁପସ୍ଥିତିରେ ଛେରାପହରା କରନ୍ତି, ସେ ନାରାୟଣ ମୁଦିରସ୍ତ। ସେ ପୂର୍ଣ୍ଣାହୁତି କରିବେ, ଜଗନ୍ନାଥଙ୍କ କଥାମୃତ କରିବେ, ଆମମାନଙ୍କୁ ଦେବେ ଆଉ କଥା, ତାପରେ ଆମମାନଙ୍କୁ ଜ୍ଞାନ ପ୍ରଦାନ କରିବେ। ବହୁତ ବିଶାଳ କାର୍ଯ୍ୟକ୍ରମ, ଯେଉଁଟାକି ଆମ ଏ ଅଞ୍ଚଳରେ ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମ ହେଉ ନାହିଁ। ତାହା ସହିତ ଆଉ ଗୋଟେ ଭଲ ହେଲା, ଆମେ ଶ୍ରୀରାମ ନବମୀ ଦିନ ମଧ୍ୟ ଏ ନିଃଶୁଳ୍କ ବ୍ରତୋପନୟନ ସହିତ ଆମେ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରୁଛୁ। ଆଜି 15 ବର୍ଷ ହେଇଗଲା। ଏଇ ପ୍ରକାର ଚାଲିଛି, ବୃଦ୍ଧାବୃଦ୍ଧିଙ୍କ ସେବା ଚାଲିଛି ଏବଂ ଗାଁର ସର୍ବମଙ୍ଗ ମଙ୍ଗଳ ପାଇଁ ଆମେ ଏକ ତୀର୍ଥ ଏକ ମନ ହେଇକି ଆମ ସାହିରେ ଯେତେ ଲୋକ ଅଛି, ତା ସହିତ ପ୍ରତି ସଂକ୍ରାନ୍ତିରେ ଏବଂ ସମସ୍ତଙ୍କ ପାଇଁ ଆମର ଭୋଜନର ବ୍ୟବସ୍ଥା, 200ରୁ 300 ଲୋକ ପାଇଁ ମନ୍ଦିର ତରଫରୁ ଭୋଜନ ବ୍ୟବସ୍ଥା ମଧ୍ୟ ରହିଅଛି। ଏଇସବୁ କାର୍ଯ୍ୟକ୍ରମ ଆମମାନଙ୍କର ଅଛି। ଆପଣମାନଙ୍କ ସହଯୋଗ ସବୁବେଳେ ଆମ ପାଇଁ ଦରକାର। ଏ କଥାକୁ ଆମେ ଚାରିଆଡ଼େ ପ୍ରଚାର ପ୍ରସାର କରିବା ପାଇଁ ଏବଂ ସମସ୍ତେ ଏ କଥାକୁ ଗ୍ରହଣ କରନ୍ତୁ, ଏ ପ୍ରକାର କାର୍ଯ୍ୟକ୍ରମ ଚାରିଆଡ଼େ ଆୟୋଜିତ ହେଉ, ଏ ହେଉଛି ଆମମାନଙ୍କର କାମ ହେଉ। ତା ସହିତ ଗୋଟେ ଗୀତାଶ୍ରମ ଆଜି ଖୋଲିବ, ଗୀତା ବିଦ୍ୟାଳୟ ଗୋଟେ ଖୋଲିବ ଏବଂ ତା ସହିତ ଲିମ୍ବ ବୃକ୍ଷ ମଧ୍ୟ ରୋପଣ କରାଯିବ ମନ୍ଦିର ପରିବେଶ ଭିତରେ। ଏଇସବୁ କାର୍ଯ୍ୟକ୍ରମ ଚାରିଆଡ଼େ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଉଛୁ। ସମସ୍ତେ ତା ଦ୍ୱାରା ଅନୁପ୍ରାଣିତ ହୋଇ ସମସ୍ତେ ମଧ୍ୟ କାର୍ଯ୍ୟକ୍ରମ ପରିଚାଳନା କରନ୍ତୁ।